Hi friends, good morning. Welcome to my channel Gayatri Jagannath Odia. ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମର ସବୁ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯଦି ସବୁ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତୁ ଦେଖିବା ଆମେ ଆଜିର ଭିଡ଼ିଓ ହେଲା ଦୀପାବଳି ପାଇଁ ଘର ଦ୍ୱାର ସଫାସୁତୁରା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଦେଖନ୍ତୁ କେତେ କାମ। ବର୍ତ୍ତମାନ ଗାୟତ୍ରୀ ତା କାମ କରିଚାଲିଛି, ମୋତେ ସେ କାମରେ ସାହାଯ୍ୟ କରୁଛି। ତା ବହି ଥାକ ପରିଷ୍କାର କରିବା କହିଥିଲି। ଦୀପାବଳି ପାଇଁ ପ୍ରିପାରେସନ୍ ଚାଲିଛି। ଗାୟତ୍ରୀ, ମାମା କାମରେ ସାହାଯ୍ୟ କରୁଛୁ? ମୋ ଝିଅ ମୋତେ ସାହାଯ୍ୟ କରେ କାମରେ। ଦେଖନ୍ତୁ, ଇଏ ହେଲା ତା ବହି ଥାକ। ଦେଖନ୍ତୁ, ତା ବହି ଥାକରେ ସେ କ'ଣ କ'ଣ ସବୁ ରଖିଛି। ସବୁ ପତ୍ର କାଢ଼ି ଦେଇ ସଫା କରିଦେଇଛି। ଦେହ ଟିକେ ଖରାପ ଅଛି, ଝିଅ ମୋତେ କାମରେ ସାହାଯ୍ୟ କରୁଛି। କାଲି
ବହୁତ ବ୍ୟସ୍ତ ରହିବେ ପାରିବାରିକ ଲାଇଫରେ ଆଉ କ୍ୟାରିୟରରେ ତାଠାରୁ ଅଧିକ ବ୍ୟସ୍ତ ରହିବେ।
କାଲି ସେଇ ଥାକ ତାଜା ତା ବାପାର ମୋର ନିକେଇ ଦେଇଥିଲୁ, ପରିଷ୍କାର କରିଦେଇଥିଲୁ। ଆଜି ସମ୍ପୂର୍ଣ୍ଣ ଘର ପରିଷ୍କାର କରାହେବ, ଯେହେତୁ ଦୀପାବଳି ଆସିଲାଣି।
ସ୍ନାନ କରନ୍ତୁ, ସ୍ନାନ ଜଳରେ ଟିକେ ହଳଦୀ ପକେଇକି ସ୍ନାନ କରନ୍ତୁ।
ଆଉ ଆଜି ଅଛି ଏଇସବୁ କାମ। ଆଉ ଏଇଠି ଆମ ରୋଷେଇ ଘର ବାରଣ୍ଡା, ଯେହେତୁ ଆମ ଭୁବନର ଅଳ୍ପ ଜାଗା, ଆମେ ଏତିକି ଏତିକି ଚଳୁଛୁ। ଦେଖନ୍ତୁ, ଆଜି ଏଇଠି ଠାକୁରଙ୍କ ଜିନିଷପତ୍ର ରଖିଛି। ଏଇସବୁ ଜିନିଷପତ୍ର ଆଜି ସବୁ ରଖିବାକୁ ପଡ଼ୁଛି, ଯେହେତୁ ଆମ ଜାଗା ଅଳ୍ପ। ଏସବୁ ସଫା ହେବ, ସବୁ ଅଳନ୍ଧୁ ଲାଗିଯାଇଛି। ଆଉ ଏପଟେ ବି ଥାକ ଅଛି, ହେଲେ ସବୁ ଜିନିଷ ଆମର ଅଳ୍ପ ଯେହେତୁ ରଖିଛୁ, ସଫା ଆଜି ହେବ। ଦେଖନ୍ତୁ, ଏଇଠି ମୋର ବାସନ କୁସନ ସବୁ ଅଛି, ଏଇଠି ରୋଷେଇ କରୁଛି। ଆଉ ଦେଖନ୍ତୁ, ଏଇଠି ଅଛି ବାଟ। ଇଏ ହେଲା ମୋ ଠାକୁର ଘର। ଏବେ ବି ଯାଉଛି ସାଙ୍ଗେ ସାଙ୍ଗେ ଠାକୁର ଘର ସଫାସୁତୁରା କରିଦେବି, ଆଉ ସମୟ ନାହିଁ। ଆମର ସଣ୍ଡେରେ କରିବୁ ଶ୍ରାଦ୍ଧ, ଦୀପାବଳି ପାଇଁ ଶ୍ରାଦ୍ଧ କରାହବ ସଣ୍ଡେରେ। ଆମ ଘର ଏତିକି ଘର ଆମର ସମୁଦାୟ। ଫ୍ୟାନ୍ର ଅବସ୍ଥା ଏବେ ଖରାପ ଅଛି, ତାକୁ ଆମେ ସଫା କରିବା। ଝିଅ ପୁରା ଥକି ସାରିଲାଣି, ଟ୍ୟୁସନ୍ ପଳେଇ ଆସିଛି। ମୁଁ ଏବେ ସନ୍ଧ୍ୟା ଦେଇ ସାରିକି ଆସିଲି। ଫ୍ୟାନ୍କୁ ସଫା କରିବା। ଦେଖନ୍ତୁ, ଆଜି ଗାୟତ୍ରୀ ସବୁ ସଫା କରିଦେଇଛି। କେମିତି ସବୁ ସଫା ହେଇଯାଇଛି ଦେଖୁଛି। ତା ଠାକୁ ପୁରା ସୁନ୍ଦର ସବୁ ସଜେଇ ଦେଇଛି। ତା ବହିତାକ, ତା ବାପାଙ୍କ ପ୍ୟାଣ୍ଟ ସାର୍ଟ ସେଠି ରଖିଛି, ତା ପ୍ୟାଣ୍ଟ ସାର୍ଟ। ଦେଖନ୍ତୁ, ଆଜି ଆମ ଘର କେତେ ସଫା ଦେଖାଯାଉଛି। ଦେଖନ୍ତୁ, ଏଠି ଗାୟତ୍ରୀ ଯାଜ୍ଞସେନୀ, ତଳେ ଅଛି ଯାଜ୍ଞସେନୀ, ଉପରେ ଗାୟତ୍ରୀ ଫଟୋ, ଆମ ବାହାଘର ଫଟୋ। ଏ ଗାୟତ୍ରୀ, ଏଠି ଯାଜ୍ଞସେନୀ, ମାଆଙ୍କ ଫଟୋ ଲାଇଟ୍ ପଡ଼ିଯାଇଛି। ଫ୍ୟାମିଲି ଫଟୋ ଆଜି ଗାୟତ୍ରୀ ଫଟୋ ଥିଲା। ଦେଖନ୍ତୁ, ଏଇ ଠାକୁର ଦେଖନ୍ତୁ, ଏସବୁ ସଫା ହେଇଯାଇଛି। ଆଜି ରୁମ୍ ପୁରା ସଫା ହେଇଯାଇଛି। ମୋ ଝିଅ ସବୁ କରିଛି, ମାମାଙ୍କ କାମରେ ସାହାଯ୍ୟ କରିଛି। Thank you Gayatri, thank you. ଏବେ ମୋ ଡ୍ୟୁଟି ହେଲା ଏ ଫ୍ୟାନ୍ ସଫା କରିବି। ଏସବୁ ଗାୟତ୍ରୀ ଏକା କରିନି, ମୁଁ ବି କରିଛି, ମୁଁ କରିଛି। ଏବେ ଫ୍ୟାନ୍ ସଫା କରିବା। ଫ୍ୟାନ୍ର ହାଲତ ଦେଖୁଛନ୍ତି କେମିତି ହେଇଛି। ତା ବାପା ନାହାନ୍ତି, ତେଣୁକରି ଏ କାମ ମୋତେ ସାରିବାକୁ ପଡ଼ିବ। ଯେହେତୁ ଦୀପାବଳି, ସବୁ ପରିଷ୍କାର କରିବାକୁ ପଡ଼ିବ ପଡ଼ୁଛି। ଏବେ କରିବା ସଫା। କେତେ ଅଳନ୍ଧୁ ହେଇଛି ଲୋ ଝିଅ।
ଯାହା ହଉ ବଡ଼ ଅପା, ଏତେ ଦିନ ପରେ ତାହେଲେ ତମର ବୋକାମି ରୂପରେ ପରଦା ପକେଇବାକୁ ଜଣକୁ ଆଟଲିଷ୍ଟ ତମେ ପାଇଗଲ। ଆଉ ଶ୍ୟାମା, ତମେ ଯେ କଣ କରିବାକୁ ଚାହୁଁଛ ସେଟା ମୁଁ ଭାବୁଛି ମୁଁ ବୁଝିପାରୁଛି।
ଗାଉଁଲିଆ ଝିଅଟା ଯେ ଚୌଧୁରୀ ଘରର ବୋହୂ ହେଇ ଆସିଛି, ଏଇ କଥାଟା ଯେ ଭଲ ଭାବରେ ଆମ ସାହି ପଡ଼ିଶାଙ୍କୁ ତମେ ଜଣେଇବାକୁ ଚାହୁଁଛ, ଯେମିତି ତମକୁ ଆମେ ସହଜରେ ଏ ଘରୁ ତଡ଼ି ନ ପାରିବୁ, ଏଇଆ ତ? ଦରକାର ପଡ଼ିଲେ ଆଉ କିଛି ବା ନ କରିପାର, ଯେମିତି
ଆମର ଏବେ ଫ୍ୟାନ୍ ସଜା ହଉଛି। ଠିକରେ ପଶୁନି ବି।
ଦେଖେ, ମୁଁ ବରଂ ଅନ୍ୟ ଜାଗାରେ ଗ୍ୟାସ୍ ଲଗେଇ ଏଠି ଗୋଟେ ରୋଷେଇର ବ୍ୟବସ୍ଥା କରିଛି। ରୁହ ବଡ଼ ଅପା।
କରିଦେ।